ଶିବ ବାବା ସ୍ମରଣ କରାଇଦେଲେ କି ମୁଁ ଆତ୍ମା ଦାନୀ ଆତ୍ମା ଅଟେ। ସ୍ଥୂଳରେ ତ ବହୁତ ଦେଇ ଆସିଛି, ଏବେ ବାସ୍ତବରେ ମୋତେ ଦେବାକୁ ହେବ କି ଆତ୍ମାମାନଙ୍କର ଜୀବନରେ ପରିବର୍ତ୍ତନ ଆସିଯିବ। ଏବେ ମୁଁ ଆତ୍ମା ଆତ୍ମିକ ଦୃଷ୍ଟି ଦ୍ୱାରା ଦେଖି ଦେଖି ବାବାଙ୍କର କିରଣ ନେଉଛି ଏବଂ ସାରା ସଂସାରକୁ ଦେଉଛି। ମୁଁ ଆତ୍ମା ନିଜ ମନରେ ଏହି ଦୃଢ଼ ସଂକଳ୍ପ କରୁଛି କି ଯେଉଁ ବି ଆତ୍ମା ମୋ ସମ୍ପର୍କରେ ସମ୍ବନ୍ଧରେ ଆସିବେ, ମୁଁ ଆତ୍ମା ସେମାନଙ୍କୁ ଆତ୍ମିକ ଦୃଷ୍ଟିରେ ସ୍ଥିର ହୋଇ ଆପଣଙ୍କର କିରଣକୁ ସକାଶ ଶକ୍ତିକୁ ଦେଇ ଚାଲିବି। ମୁଁ ଆତ୍ମା ନିଜକୁ ପଚାରୁଛି, ଯାହା ସହିତ ମୋର ବାର୍ତ୍ତାଳାପ ହେଉଛି, କଥାବାର୍ତ୍ତା ହେଉଛି, ସେ ଆତ୍ମାମାନଙ୍କୁ ଆତ୍ମିକ ଦୃଷ୍ଟି ଦେଇ, କିରଣ ଦେଇ ଶିବ ବାବାଙ୍କର ସ୍ମରଣ କରାଉଛି। ମନର କାମ ଏପଟ ସେପଟ ଦୌଡ଼ିବା, ମୁଁ ଆତ୍ମା ମୋର ଶୁଭ ସଂକଳ୍ପ ଦ୍ୱାରା ସମ୍ପୂର୍ଣ୍ଣ ପ୍ରକାର ଦାନୀ ଆତ୍ମା ହୋଇଯାଉଛି। ମୁଁ ଦାନୀ ଆତ୍ମା, ସମସ୍ତ ଆତ୍ମାକୁ ଦେବାକୁ ହେବ, ଦେଉଛି। ମୋ ଆସପାସରେ ଯେଉଁ ଆତ୍ମାମାନେ ଥାଆନ୍ତୁ ନା କାହିଁକି, ସମସ୍ତଙ୍କୁ ବାବାଙ୍କର କିରଣ ପ୍ରଦାନ କରୁଛି। ଚାରିପଟରେ ବାବାଙ୍କର କିରଣ ବିଛେଇ ହୋଇଯାଉଛି। ମୁଁ ନିଜକୁ ନିଜେ ପଚାରୁଛି, ଯେଉଁ ଆତ୍ମା ମୋର ଆସପାସରେ ରହୁଛନ୍ତି, ବ୍ୟବହାରରେ ଆସୁଛନ୍ତି, ସମସ୍ତଙ୍କୁ ଶିବ ବାବାଙ୍କର ଶକ୍ତିର ସକାଶର ଶୀତଳ ଝରଣା ପ୍ରବାହିତ ହେଉଛି ସଭି ଆତ୍ମାକୁ, प्रकृति को। मुझे देना है। ଦାନ ଦେବା ସବୁଠାରୁ ପୁଣ୍ୟକର୍ମ ମୋର ବାବା ମୋତେ ସ୍ମରଣ କରାଇଲେ। କିନ୍ତୁ ଆତ୍ମାକୁ ଦାନ ଦେବା ଶକ୍ତି ପ୍ରଦାନ କରିବା, ବିକାରକୁ ମାୟାକୁ ଭଗାଇବା, ଏଇ ମୋର କର୍ତ୍ତବ୍ୟ ଅଟେ। ମୁଁ ଦାତାଙ୍କର ସନ୍ତାନ, ମାଷ୍ଟର ଦାତା। ସବି ହସ୍ପିଟାଲକୁ, ସମସ୍ତ ଅନାଥ ଆଶ୍ରମକୁ, ସବୁ ପୋଡ଼ା ଜଳା ୱାର୍ଡ଼ରେ ଥିବା ପୀଡ଼ିତ ଆତ୍ମାକୁ, ସମସ୍ତ ମନ୍ଦିର ପ୍ରାଙ୍ଗଣରେ ଥିବା ଆତ୍ମାମାନଙ୍କୁ, ପାଗଳାଖାନାରେ ଥିବା ଆତ୍ମାମାନଙ୍କୁ, ନିରୀହ ଅବଳା ଗରିବ ଆତ୍ମାମାନଙ୍କୁ, ଯାହାର ମୁଣ୍ଡ ଉପରେ ଶୋଇବାର ଛାତଟିଏ ବି ନାହିଁ, ଯିଏ ବି ଥଣ୍ଡା ଗରମରେ କଷ୍ଟ ପୀଡ଼ା ପାଉଛନ୍ତି, ଏଇ ସମସ୍ତ ଆତ୍ମାକୁ ମୁଁ ବାବାର ଏଇ ପବିତ୍ର କିରଣ ଆଣି ପ୍ରଦାନ କରୁଛି। ବାବା ତ ସାଗର ସମୁଦର ହେ। ଅଥହ ଶକ୍ତି ବାବାଙ୍କ ପାଖରୁ ଆଣି ସାରା ଜଗତର କଲ୍ୟାଣ କରୁଛି। ସାରା ଜଗତ ପରିବର୍ତ୍ତନ ହେଉଛି, ସୁଶୀତଳ ଶାନ୍ତ ସୁଖଦମୟ ପରିବେଶ ବନୁଛି। ମୁଁ ଦାନବୀର ଆତ୍ମା ଅଟେ। ଦେଉଥିବା ସମୟରେ କୌଣସି ଶରୀରକୁ ଦେଖିବାର ନାହିଁ। ଏ ସମସ୍ତ ଆତ୍ମା ପରମାତ୍ମାଙ୍କର ଅତି ସୁନ୍ଦର ଗେହ୍ଲା ସନ୍ତାନ ଅଟନ୍ତି। ବାବା କହିଲେ, ମୁଁ ବ୍ରାହ୍ମଣ ଆତ୍ମା, ସବୁଠାରୁ ଅଧିକ ଦାନ ପୁଣ୍ୟ କରନେ ବାଲେ ଦାନୀ ଆତ୍ମା। ସାରା ଜଗତର କୋଣେ କୋଣେ ଚକ୍କର ଲଗାଇ ସମସ୍ତ ଜରୁରତମନ୍ଦ ଆତ୍ମାକୁ ମୁଁ ବାବାର ସମସ୍ତ ଶକ୍ତି ପ୍ରଦାନ କରି ଶକ୍ତିଶାଳୀ କରୁଛି। ସ୍ୱୟଂ ନିଜେ ଶକ୍ତିରେ ଭରି ହୋଇଯାଉଛି। କାହିଁକି ନା ମୁଁ ଦାନୀ ଆତ୍ମା ଅଟେ। ଦାନ କରିବା ମୋର ସ୍ୱଧର୍ମ। ମୁଁ ଦାତାଙ୍କର ସନ୍ତାନ ଅଟେ, ମାଷ୍ଟର ଦାତା। ପରମପିତା ପରମାତ୍ମା ହରେକ ଆତ୍ମାକୁ ସବୁକିଛି ଦେବା ପାଇଁ ମୋତେ ଭରପୁର କରୁଛନ୍ତି। ମୁଁ ବାବାଙ୍କର ସର୍ବଶକ୍ତି ଗୁଣ ସମ୍ପତ୍ତିରେ ପୂର୍ଣ୍ଣ ହେଉଛି, ଭରପୁର ହେଉଛି। ଏହି ଭରପୁର ଭଣ୍ଡାରକୁ ସମସ୍ତ ରୁହାନି ସନ୍ତାନମାନଙ୍କୁ ପ୍ରଦାନ କରିଦେଉଛି। ସମସ୍ତ ଆତ୍ମା ପଲ୍ଲବିତ ହେଉଛନ୍ତି, ପ୍ରକୃତି କୁସୁମିତ ହେଉଛି, ତୃପ୍ତ ହେଉଛି ସୃଷ୍ଟି। ଶାନ୍ତି ଶାନ୍ତିର ଛାୟା ଚତୁର୍ଦିଗରେ ଫେଲୁଛି। ପରମାତ୍ମା ମୋର ପିତା, ସମସ୍ତ ଆତ୍ମାଙ୍କର ପିତା, ପରମ ଦାନୀ, ପରମ ଶକ୍ତିଶାଳୀ ଅଟନ୍ତି।
ମୁଁ ମୋ ବାବାଙ୍କ ଠାରୁ ଏହି ପରମ କିରଣ ନେଇ ସଂସାରକୁ ଭରପୁର କରୁଛି, ସମସ୍ତ ଆତ୍ମାକୁ ଭରସା ଦେଉଛି କି ଏଇ ପରମାତ୍ମା ପ୍ରଭୁ ପିତା। ମୁଁ ଆତ୍ମା ଚୈତନ୍ୟ ମୂର୍ତ୍ତି ମନ୍ଦିରରେ ପୂଜନୀୟ, ଦେବ ଦେବୀ ରୂପରେ ପୂଜନୀୟ। ବାବା ସ୍ମୃତି କରାଇଲେ, ମୁଁ ମୂର୍ତ୍ତି ଜେସା ଦେବତା ବନଉଛି, ଦେବତା ବନିବାର ରାସ୍ତାରେ ଚାଲୁଛି। ଯେଉଁ ବି ଆତ୍ମା ମୋ ସମ୍ମୁଖକୁ ଆସୁଛନ୍ତି, ସମସ୍ତଙ୍କ ଆତ୍ମା ଜ୍ୟୋତି ଜଗମଗ ହୋଇ ଝିଲମିଲ ହୋଇ ପ୍ରକାଶିତ ହେଉଛି। ବାବା, ଯାହା ଏ ଆତ୍ମାକୁ ଦରକାର ସବୁ ଏହାକୁ ମିଳୁ, ସମସ୍ତେ ସୁଖଦାୟୀ ହୁଅନ୍ତୁ। ମୁଁ ତ ଦାତାଙ୍କର ସନ୍ତାନ, ମୋ ବାବା ଭଣ୍ଡାରରୁ ଆଣି ସମସ୍ତ ଆତ୍ମାକୁ ବରଦାନ ପ୍ରଦାନ କରୁଛି, ସବୁକିଛି ତାର ସମସ୍ୟା ସମାଧାନ କରୁଛି। ମୋର ସର୍ବସମ୍ପତ୍ତି ମୁଁ ଏଇ ବ୍ରହ୍ମାଣ୍ଡର ଆତ୍ମାମାନଙ୍କୁ ପ୍ରଦାନ କରୁଛି। ଯେପରି ମନ୍ଦିରରେ ମୂର୍ତ୍ତି ସ୍ଥିର ଚିତ୍ତରେ ସମସ୍ତଙ୍କୁ ତଥାସ୍ତୁ କହିଥାନ୍ତି, ବରଦାନ ଦେଇଥାନ୍ତି, ମୋ ଆତ୍ମା ମଧ୍ୟ ବରଦାନ ଦେଇ ସର୍ବଶକ୍ତି ପ୍ରଦାନ କରି ତୃପ୍ତ ହେଉଛି। ମୁଁ ଶାନ୍ତି ଅନୁଭବ କରୁଛି, ମୁଁ ଶାନ୍ତ ହେଉଛି।